एक सेकंड गाड़ी नहीं रुकती।
ମୋର୍ ମାର, ମୋର୍ ଦିଦିର ମୁହଁର ହସି ଦେଖ। ଯାହା ହେଲେ ବି ଭାଇ ଓଡ଼ିଶା ଓଡ଼ିଶା ଏ। ଓଡ଼ିଶା ଆସିଲେ ମତେ ଯାହା ହେଲେ ବି ମତେ ବହୁତ ବଢ଼ିଆ ଲାଗ୍ସି। ଓଡ଼ିଶାର ବାସ୍ନା କିଛି ଅଲଗା ଲାଗ୍ସି। ମା ଦେଖ, ମା ଦେଖୁ, ଏ ଦେଖୁ, ମୋର୍ ମାର ମୁହଁର ହସ ଦେଖୁ। ଓଡ଼ିଶା ଆସିଗଲେ କି ଏଥର ମୋର୍ ମା ଗେମ୍ ଖେଳୁଥିଲେ ମତେ ବଡ଼ା ଭଲ ଲାଗ୍ସି। ମା ଆଜି ଯାଉଛନ୍, ମୁଇଁ ତାଙ୍କୁ ଛାଡ଼ି ଯାଉଛେଁ। ମୁଇଁ ବି ଖୁବ୍ ସମ୍ବଲପୁର ଯାଉଛେଁ ଆଉ ଟିକେ ବୁଲି ବୁଲାକିରି ଆସିମି। ଏ ମା ରେଡ଼ି ହେଇକିରି ଏନେ ବସିଛନ୍, ଦେଖଉଛେ ଆପଣମାନଙ୍କୁ। ଏବେ ମା ଏନେ ରେଡ଼ି ହେଇକିରି ବସିଛନ୍। ମା ଏଛେନ୍କା ଯିବେ, ଆଜି ଯିବେ। ତ ମା କେତେ ଖୁସ୍, ମତେ ଦୁଃଖ ଲାଗୁଛେ। ଏତ୍କି ଦିନ ମା ସାଙ୍ଗେ କେନ୍ତା କଟିଗଲା ଜଣା ନାଇଁ ପଡ଼ଲା। ସବୁ ଲଗେଜ ଗୁଡ଼ାକ ବାହାରେ କରିବୁ ଏଛେନ୍କା ଧୀରେ ଧୀରେ ରଖା ହେଇଛେ। ଆଉ ରେଡ଼ି ହେଇଗଲୁନ, ବସ୍ ଯିମୁ, ଗାଡ଼ି ଆସିଲେ ଯିମୁ। ମୁଇଁ ବି ଯାଉଛେ ସମ୍ବଲପୁର, 2-4 ଦିନ ବୁଲି ବୁଲାକିରି ଆସିମି, 2-4 ଦିନ ରହିମି। ମା ଏତ୍କି ଦିନ ରହିଗଲେ କିନି ମତେ ଏନେ ଖାଲି ଲାଗ୍ବା, ସେଥିର୍ଲାଗି 2-4 ଦିନ ଲାଗି ବୁଲି ବୁଲାକିରି ଆସିମି ବୋଲି ଭାବିକିରି ମୁଇଁ ଯାଉଛେଁ। ସଞ୍ଜୁ ବି ରେଡ଼ି, ସଞ୍ଜୁ ବି ଯାଉଛନ୍ ହେଦେ, ସମସ୍ତେ ରେଡ଼ି। ଆଜ ଗାଡ଼ିରେ ବସଲେନ ଆଉ ସଞ୍ଜୁ ତାଲା ଲଗାଉଛନ୍ ଏଇ ଯେ। ମା ତ ଗାଡ଼ିରେ ବସଲେନ। भैया, मैं ब्लॉगिंग करती हूँ, जानते हैं ना?
हाँ भाभी।
ये माँ गाड़ी बस।
मेरा भी भाभी कर दीजिएगा, भैया भी जा रहे साथ में छोड़ने के लिए।
हाँ, भैया जा रहे हैं साथ में। आप लोग तो उनको पहचानते होंगे, पहले वाला ब्लॉग में दिखाई थी आपको। भैया थे।
आपका A to Z कर देंगे।
ବସଲେନ ଆଉ ସେଟା ଆମେ ବି ଯିମୁ, ସେଟା ବାହାରୁଛୁ ଏବେ। ଆଉ ସଞ୍ଜୁ ଏଜେ ଗେଟ୍ ତାଲା ଦଉଛନ୍ ଏବେ। ଫାଇନାଲି ବସଲୁନୁ। ଆମେ ଏଇଟା ବାହାରିଲା ବେଲେ ଟାଇମ୍ ହଉଥିଲା ଦିନର 11:30। 9 ବଜେ ନିକେ ବାହାରମୁ ବୋଲି ଭାବିଥିଲୁ, ଲେକିନ୍ ନା ଲେଟ୍ ହେଇଗଲା। ଶୀତ ମାସ ତ ଜାଣିଥିବେ, ତ ଟିକେ ଲେଟ୍ ହେଇଯାଏସି ଏକା। ଆଉ ଘରୁ ଏଇଟା ଜଲଖିଆ ଲଖି କରିକିରି ବାହାରିଛୁଁ। ଆଜି ମୁଇଁ ଜଲଖିଆ ନାଇଁ ବନେଇ, ସଞ୍ଜୁ ବାହାରୁ ଇଟଲି କିଣିକିରି ଆଣିଥିଲେ।
आगे चौक से ना भाभी करीब 20 किलोमीटर अंदर जाना पड़ता है।
और अंदर? अच्छा।
अच्छा, अगला जो चौक है?
नहीं, आगे।
अच्छा, आगे से।
आरंग आएगा ना, टोल आएगा।
हाँ।
टोल के आगे से। क्या पैसा कुछ चेंज करते हैं?
हाँ।
एक्सचेंज वाला जो होता है ना,
जो बाहर के लोग आते होंगे, करेंसी चेंज करते हैं। ये देखो।
बाहर का कोई घूमने आया तो उसको
ତାଙ୍କର ସେ ଡଲାର ଫଲାର ନାଇଁ ଚଲେ କି ନି, ଏଇନା ସେଟା କରେନ୍ସି ଚେଞ୍ଜ ହେସି ଏଠାନେ।
इसीलिए उसका नाम करेंसी।
ଆଉ ଏଇ ସାଇଡ୍ରେ, ଇଆଡ଼ୁ ଯଦି ଯିବ ତ ଏ ଜାଗା ଚୌକ ଆସିଲା, ଇଆଡ଼ୁ ରାମ ମନ୍ଦିର ଅଛି। ହେଇ ଦିଶୁଛେ ରାମ ମନ୍ଦିର। ଜୟ ରାମ।
ସାମନେ ରାମ
ଜୟ ଶ୍ରୀରାମ। ଆଉ ଏଇନେ ସେନା ଚା ପିଇବା ଲାଗି ଉଠିଛୁ, ସଞ୍ଜୟ ଦୁକାନକେ ଯାଇଛନ୍ ଚା ଲାଗି। ଆଉ ମୋର୍ ମା ଏନେ ବସିଛନ୍। ହଁ, ଚା ଟିକେ ନାଇଁ ପିଇଲେ କେନ୍ତା ହେବା?
टेस्ट करना बोला ना। लीजिए भैया।
अच्छा।
लीजिए भाभी, बोलो।
नहीं, मैं माँ को देंगे।
उनको देना बात, अपन तो यही। जब अगली बार खरीदेगा तो एक एक चीज उसको दुकान वाले को
ଆନୁଛେ।
लोकेश।
ଚା ଟିକେ ପିଇବାକେ ନେ ଅଟକିଥିଲୁ। ଚା ନାଇଁ ପିଇଲେ ତ ବାବାରେ, ଶୀତ ମାସ ଜର୍ଣ୍ଣି ଆଉ ଚା ନାଇଁ ପିଇଲେ ଭଲ ନାଇଁ ଲାଗେ, ସେଥିଲାଗି ନେ ଅଟକିଛୁ। ଏଇଟା ଆମେ ସେ ପିଥୋରା ଆସୁଛୁ ବୋଧେ। ବାଟେ ଗଲାବେଲେ ନା ମୁହଁ ଟିକେ ଟିକେ ଚାଲୁଥିବାର କଥା, କିଛି ନା କିଛି ଯଦି ନାଇଁ ଖାଇବ ନା ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ସେ ଦୁକାନୁ ନେଇକେ, ଚା ଦୁକାନୁ ସେ ପପକର୍ଣ୍ଣ ଏଇଟା ଘିନଲୁ। ଇ ପପକର୍ଣ୍ଣଟା ନା ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ଘିନିକିରି ଏଇଟା ଖାଇ ଖାଇକି ଯାଉଛୁଁ। ଲଙ୍ଗ୍ ଜର୍ଣ୍ଣି ଯେତେବେଲେ ନା ମୁଁ ଟିକେ ଟିକେ ଚାଲୁଥିବା କଥା, ନାଇଁ ଚାଲିଲେ ନା ଭଲ୍ ନାଇଁ ଲାଗେ। ମତେ ତ କେନ୍ସି ନିକେ ଗଲେ ନା ଖାଇ ଖାଇକିରି ଯାଉଥିଲେ ମତେ ବହୁତ ଭଲ୍ ଲାଗ୍ସି। ଗେମ୍ କେତେ ଗେମ୍ ଖେଳୁଛ? ଆହା, ସକାଳୁ ନାଇଁ ଖେଳି ଯାଇଛ ଖେଳିବ। ମୋର୍ ମା ଗେମ୍ ଖେଳା ଦେଖ। ସକାଳେ ନାଇଁ ଖେଳି ବୋଲି ସେ ଏଛେନ୍ ଖେଳିବେ ଗେମ୍। ବାବାରେ, ଏତ୍କି ଗେମ୍ ଖେଳିବ ଦେଖୁଛ। ମୋର୍ ମା ଗେମ୍ ଖେଳୁଥିଲେ ମତେ ବଡ଼ା ଭଲ ଲାଗ୍ସି। ବାଟେ ଗଲାବେଲେ ନା ଗୋଟେ ଦେବୀ ମାତାର ମନ୍ଦିର ପଡ଼୍ସି। ଏ ଦେଖୁନ୍, ଟିକେ ଟିକେ ମନ୍ଦିରଟା ଦିଶୁଛେ ଆଉ ବହୁତ ପ୍ରତ୍ୟକ୍ଷ ମନ୍ଦିରଟେ। ଏଠି ଯିବାର ଗେଟ୍। ଆଉ ଲଙ୍ଗ୍ ଜର୍ଣ୍ଣିରେ ଯଦି ଯାଉଥିବ ନା, ଗୀତ ଟିକେ ଟିକେ ବି ମଝିରେ ଶୁଣି ଶୁଣି ଯାଉଥିଲେ ବହୁତ ଭଲ ଲାଗ୍ସି, ଟାଇମ୍ଟା ଜଣା ନାଇଁ ପଡ଼େ ନିକେ।
ତାପରେ ଏଇଟା ବନେ ଦୂର ଆସିଲା ଉତାରୁ ଫେର୍ ଭୋକ୍ ଟିକେ ଲାଗ୍ଲା ଯେ କାଣା ଟିକେ ଖାଇବାକେ ମନ୍ ଲାଗ୍ଲା। ତ ଏଇଟା ଆମେ ସେନିକା କଚୋଡ଼ି ଖାଉଛୁଁ। କେନ୍କେ ଟିକେ ଯାଉଥିବ ବୋଲେ ନା ଖାଇବାକେ ଏନ୍ତା ମନ୍ ଲାଗୁଥିସି ନା ବାଟେ କହିଲେ ନାଇଁ ସରେ। ଖାଲି ବସିଥିବ କି ନି ତ ଟାଇମ୍ ପାସ୍ ନାଇଁ ହଉଥିବା, ତ କେନ୍ତା କରି ଟାଇମ୍ ପାସ୍ଟା କରବ? କିଛି କିଛି ଖାଇକି ଯାଉଥିବ ବୋଲେ ସିନା ଟାଇମ୍ ପାସ୍ଟା ହେବା, ଆଉ ମଝି ମଝିରେ ଗୀତ ଟିକେ ଟିକେ ଶୁଣୁଥିବ ବୋଲେ ସିନା, ନାଇଁ କେଁ? ମତେ ତ ବାଟେ ଗଲା ବେଲେ ବଡ଼ା ମନ୍ ଲାଗ୍ସି ଖାଇବା ପିଇବାକେ। ଓଡ଼ିଶା ଆସିଗଲୁନ, ଓଡ଼ିଶା ବର୍ଡର ଆସିଗଲୁନ। ଆମର ମାର ଚେହେରାରେ ଯେନ୍ ଗ୍ଲୋ କହିଲେ ନାଇଁ ସରେ। ଦେଖ ମା, ଦେଖୁ, ଏ ଦେଖୁ, ମୋର ମୁହଁରେ ହସ ଦେଖୁ। ଓଡ଼ିଶା ଆସିଗଲେ କି ଏଥର ତାଙ୍କୁ ପୁରା ଫ୍ରି, ସେ ଯେନ୍ତା କରି ହେଲେ ଘରକେ ପହଞ୍ଚିବେ। ଦେଖୁଛନ୍ ହସ ଦେଖ। ମତେ ବି ଲାଗ୍ସି, ମତେ ବି ଓଡ଼ିଶା ଆସିଲେ ମତେ ଯାହା ହେଲେ ବି ମତେ ବହୁତ ବଢ଼ିଆ ଲାଗ୍ସି। ଓଡ଼ିଶାର ବାସ୍ନା କିଛି ଅଲଗା ଲାଗ୍ସି ମାଟିର ଟିକେ। ମା, ମତେ ଚଲା ରେ ଖୁସବୁ ଟିକେ ଅଲଗା ଟିକେ ଲାଗୁଛି। ମତେ ତ ଲାଗ୍ସି, ମୁଇଁ ଜାଣିପାରସି କି ମୁଇଁ ମାଟିର ଖୁସବୁ ମତେ ଜଣା ପଡ଼ିଯାଏସି। ଆମର ସେନର ଖୁସବୁ ଗୋଟେ ଅଲଗା ଲାଗ୍ସି, ଇନର ମାଟିର ଖୁସବୁ ଟିକେ କିଛି ଅଲଗା ଲାଗ୍ସି। ଯାହା ହେଲେ ବି ଭାଇ, ଓଡ଼ିଶା ଓଡ଼ିଶା ଏ। ମତେ ତ ବହୁତ ଭଲ ଲାଗ୍ସି ଓଡ଼ିଶା। ମୋର ବସ୍ ଚଲତା ନା, ମୁଇଁ ଇନେ ସେଟଲ୍ ହେଇଯାଇତି। କାଁ କରବ, ବସ୍ ନାଇଁ ଚଲା, ମୋର କାର ଚାଲୁଛି, ସେଥିଲାଗି ବୋଲିକିରି ନାଇଁ ସେଟଲ୍ ହେଇପାରବା କି। ଆଉ ମୋର୍ ମାର, ମୋର୍ ଦିଦିର ମୁହଁର ହସି ଦେଖ। ଓ ମା ଖୁସି। ମୋର୍ ମା ନାଇଁ କେଁ ଏତ୍କି ଦିନ ଉତାରୁ ସମ୍ବଲପୁର ଯାଉଥିଲେ ତ ଏଥିଲାଗି ବହୁତ ଖୁସି ଥିଲେ। ଆଉ ମୁଇଁ ଏଇଟା ମୋର୍ ମାକେ ଟିକେ ଚିଡ଼ଉଥିଲି, କେତେ ଖୁସି ଅଛ ବୋଲିକିରି। ଆଉ ମୁଇଁ ବି ଗଲା ଖୁସି ଥିଲି, ମୁଇଁ ମୋର୍ ମା ଘରକେ ଯାଉଥିଲି ମୋର୍ ମା ସାଙ୍ଗେ। ଆଉ ଏଇଟା ଦେଖୁନ୍ ବରଗଡ଼ର welcome gate.
पीछे वाला कॉलेज।
ଏ ଯେ ବ୍ରାଉନ୍ କଲର୍ ନାଇଁ ଦିଶଲା କେ?
हाँ।
ହେଟା ଆଦ୍ୟାର ହଷ୍ଟେଲ ଏଟା। ଆର୍ ଆଦ୍ୟାର ହଷ୍ଟେଲ। ଆଦ୍ୟା ମୋର୍ ଝିଅକେ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇଥିଲି, ସେ ନା ଇ ବିକାଶରେ ପଢ଼୍ସି ତ ହେଥିଲାଗି ଏଇଟା ବିକାଶକେ ଆମେ ଦେଖୁଥିଲୁ ଟିକେ ନିକି କରିକିରି। ତାର୍ ହଷ୍ଟେଲଟା ବି ଗଲା ଦୂରୁ ଦିଶୁଥିଲା ତ ହେଥିଲାଗି ଏଇଟା କହୁଥିଲୁ। ନିଜ ଲୋକମାନେ ଯେନେ ରହିଲେ ସେଟା ତ ବହୁତ ଭଲ୍ ଲାଗ୍ସି ନା ସେ ଜାଗା ଗୁଡ଼ାକ।
तब बना देगा।
कैसे?
एक सेकंड गाड़ी नहीं रुकती और एक रुकती है, फट से फास्टैग लगाया है, मोबाइल से कट जाता है, डेबिट हो जाता है। क्यों?
ଯାହା ବି ହେଲେ ବି ନିଜର ମାଟି ଗୋଟେ ଅଲଗା ଲାଗ୍ସି, ନାଇଁ? ଅତାବିରା ହେଇଗଲୁନ ଏବେ ଜଷ୍ଟ। ଏଟା ଅତାବିରା କେ ସାଙ୍ଗେ କ୍ରସ୍ କରୁଛୁ। ଆଉ ମୋର୍ ମା କାଁ କରୁଛନ୍ ଜାନିଛନ୍? ମୋର୍ ମା ମୋବାଇଲରେ ସିରିଏଲ୍ ଦେଖୁଛନ୍। ଆଉ ସଞ୍ଜୁକେ ଦେଖୁନ୍, ସଞ୍ଜୁ ବି ମୋବାଇଲରେ କାଣା କରୁଛନ୍ ଜାନିଛନ୍? ସଞ୍ଜୁ ବି ନା ନ୍ୟୁଜ୍ ଦେଖୁଛନ୍। ଏନ୍ତା ଦୁଇ ଜଣ ଟାଇମ୍ ପାସ୍ କରୁଛନ୍, ଦୁଇ ଶାଶୁ ଜୋଇଁ। ଓଡ଼ିଶା ଆସିଗଲୁନ, ମୋର୍ ମାର ଯେନ୍ ଖୁସି ନାଇଁ କହୁନ, ବହୁତ ଖୁସି। ଯାହା ବି ହେଲେ ବି ନିଜର ମାଟିଟା। ଆମର ଏଇଟା ଗମଲା ଗମଲେ ନିଜେ ନେଇକି ଆଇଛନ୍ ନା, ଏଇଟା ସବୁ ଦିଶୁଛେ କହୁଛନ୍। ଗମଲା କାଣା ହେଇଯିବା ଦିଶଲେ। ବସ୍ ହବ ଅଧା ଘଣ୍ଟା। ବୁର୍ଲା ରାସ୍ତା ଏଇଟା। ରୋଟାରୀ କ୍ଲବ ବୁର୍ଲା ଲେଖା ହେଇଥିଲା। ଦେଖୁନ୍, ଏଇଟା ବୁର୍ଲା ରାସ୍ତା। ଏସେନକା ଆମେ ଏଇଟା ମହାନଦୀ ଆଉ ଏଇଟା ହୀରାକୁଦ ଡ୍ୟାମ୍।
ଆମ ନଦୀ ଆସିଗଲା।
ऐसा पढ़ डोंगरगढ़ की जो देवी हाँ।
ତୁମର ହେନେ କେତେ ପାଇନ୍ ଅଛି, ଆମର ଏନେ କେତେ ଟିକେ ପାଇନ୍ ଅଛି, ଦେଖ ଥାରେ ପାଇନ୍ ଆସୁଛେ।
ତ ଛାଡ଼ି ନାଇଁ କହ।
उसी का।
ଆମେ ମହାନଦୀ ବ୍ରିଜ କ୍ରସ୍ କରୁଛୁ। ଆଉ ମୋର୍ ମା କହୁଛନ୍ କି ଦେଖ, ତୁମର ଫାଲେ କେତେ ପାଏନ୍, ଆମର ଆଡ଼େ ପାଏନ୍ ନାଇଁ କହୁଛନ୍। ମାନେ ଛତିଶଗଡ଼ରୁ ପାଏନ୍ ନାଇଁ ଦେବାର ଆମେ ମାନେ କହୁଛନ୍। ଦେଖୁଛନ୍, ଜଷ୍ଟ ଏଇଟା ସାଙ୍ଗେ ଆମେ ମହାନଦୀ ବ୍ରିଜ କ୍ରସ୍ କରୁଛୁ। ମହାନଦୀ ବ୍ରିଜ ଆସିଗଲେ ଜାଣିବେ ଯେ ସମ୍ବଲପୁର ପହଞ୍ଚିଗଲୁ, ଗୋଟେ ଖୁସି ଲାଗ୍ସି। ଏସେନକା ଏଇଟା ଆସିଲାନ ଲକ୍ଷ୍ମୀ ଡୁମରି। ଏ ଦେଖୁନ୍ ଲକ୍ଷ୍ମୀ ଡୁମରି। ଯାହା ବି ହେଲେ ବି ସମ୍ବଲପୁର ସମ୍ବଲପୁର ଏ, ନାଇଁ ମା?
ହୁଁ।
ଯେତେ ଜାଗାରେ ରହ, ନିଜର ମାଟିଟା ମାଟି।
ଏ ଟାଉନରେ ବହୁତ
यू टर्न होना चाहिए ना, ध्यान जो है यू टर्न होना चाहिए। होगा।
देखते हैं, पास में होगा तो घूम लेंगे।
हाँ, पास में होगा तो यू टर्न ये वहाँ।
ଦୂର ଅଛି ନା।
ଆମେ ଏଛେନ୍କା ଯେନ୍ ଫ୍ଲାଇଓଭର ଉପରେ ନାଇଁ ଯାଉଛୁଁ, ଏଇଟା ଏଛେନ୍କା ନୂଆ ବନା ହେଇଛେ, ଯେନ୍ ଦୁର୍ଗାପାଲି ପାଖେ ଯେନ୍ ଅଛେ ସେ ଫ୍ଲାଇଓଭର ଏଇଟା ଯେନ୍ ଯାଉଛୁଁ। ଆମେ ସମ୍ବଲପୁର ରିଙ୍ଗ ରୋଡ଼ରେ ଅଛୁଁ ଆଉ ସମଲେଇ ମନ୍ଦିର ରାସ୍ତାରେ।
सब कौन है? नहीं नहीं, बब्बू भाई है।
ଶିବ ମନ୍ଦିର।
ଏଇଟା ଗୋଟେ ଶିବ ମନ୍ଦିର।
नहीं नहीं, रुक जा, फिर से भेजो। 13 13 नंबर लास्ट में 313 है।
ଶିବ ମନ୍ଦିର ଏଇଟା। ଜୟ ଶିବ ଶିବ ମନ୍ଦିର।
हाँ, बस बस, बब्बू भाई का नंबर है। ट्रू कॉलर में।
कंफ्यूजन ही कंफ्यूजन। ये राजमहल आ गया।
देखिए, आ गया। ଆସିଗଲୁ, ଘରକେ ପହଞ୍ଚି ଗଲୁ।
अरे भगवान!
ଘରକେ ଆସିଗଲୁ।
थोड़ा सा।
पैर सीधा कर लेते।
उतरो ना, गाड़ी आ रहा है क्या? कुछ पीछे से आ रहा है क्या? देखो तो।
गाड़ी आ रहा है भाई, मत खोलो।
मत खोलो भाई।
ଆସିଗଲୁ, ଘରେ ପହଞ୍ଚିଗଲୁ। ଆମର ସନ୍ତୋଷିନୀକେ ଦେଖୁନ୍।
ଛାଡ଼ି ଯାଏ କେବେ ତ ଛୁଆ ମାନଙ୍କର ଲାଗି କରିଛେ ଯେ ଠିକଣା ନାଇଁ, ହେଟା ସୋର ପଡୁଛି ନହେଲେ କାଣା।
ପହଞ୍ଚିଗଲୁ, ମା ବି ଘରେ ଅଛନ୍। ଏବେ ସଞ୍ଜୁ ସେଟା ଜୁତା ଜୁତି ଖୋଲୁଛନ୍।
ହାଏ, ଆମେ ସମ୍ବଲପୁର ପହଞ୍ଚିଲୁନୁ।
ଆଉ ଆମର ସୁଧାକେ ଦେଖୁନ୍। ଆଜିର ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି ବାଏ। आप नॉनवेज नहीं खाते क्या भैया?